ରାମ ମହିମା। ଈଶ୍ୱରଙ୍କର ନାମ ଏକ ଅପୂର୍ବ ଅବର୍ଣ୍ଣନୀୟ ଆନନ୍ଦ ସୃଷ୍ଟି କରେ। ଏହା ବର୍ଣ୍ଣନା କରିବା କେବଳ କଠିନ ନୁହେଁ, ବରଂ ଅସମ୍ଭବ। ଭଗବାନଙ୍କର ନାମ ଆମର ସ୍ୱଭାବକୁ ଆଶ୍ଚର୍ଯ୍ୟଜନକ ଭାବରେ ପରିବର୍ତ୍ତନ କରିଦିଏ, ମନୁଷ୍ୟକୁ ଦେବୋପମ କରିଦିଏ। ଆମର ପୁରାତନ ପାପ, ବାସନା, ସଂକଳ୍ପ, ସନ୍ଦେହ, କାମ ବିକାର, ମଳିନ ଚିତ୍ତବୃତ୍ତି ତଥା ନାନା ପ୍ରକାର କୁସଂସ୍କାରକୁ ନଷ୍ଟ କରିଦିଏ। ଭଗବାନଙ୍କର ନାମ ଜାଣି ଜାଣି ନିଅ ବା ଅଜାଣତରେ ନିଅ, ସାବଧାନ ହୋଇ ବା ବେପରବା ଭାବେ ହୋଇ ନିଅ, ଉଚିତ ରୀତିରେ ନିଅ ବା ଅନୁଚିତ ରୀତିରେ ନିଅ, ତାହା ବାଞ୍ଛିତ ଫଳ ଅବଶ୍ୟ ପ୍ରଦାନ କରିବ। ବୁଦ୍ଧି ଚାତୁରୀ ବା ସଂଘର୍ଷ ଦ୍ୱାରା ରାମ ନାମର ମହିମା ନିର୍ଣ୍ଣୟ କରିବା ବା କରାଯାଇପାରେ ନାହିଁ ବା ମୂଲ୍ୟ ନିରୂପଣ ମଧ୍ୟ କରାଯାଇପାରେ ନାହିଁ। ଈଶ୍ୱରଙ୍କର ନାମ ମହତ୍ତ୍ୱକୁ ଶ୍ରଦ୍ଧା, ଭକ୍ତି ଏବଂ ସତତ ଜପ ଅଭ୍ୟାସ ଦ୍ୱାରା ଅନୁଭବ କରାଯାଇପାରେ। ପ୍ରତ୍ୟେକ ନାମରେ ଅତ୍ୟନ୍ତ ଅନନ୍ତ ଶକ୍ତିର ଭଣ୍ଡାର ଥାଏ। ନାମର ଶକ୍ତି ଅପରିମିତ ଏବଂ ଅକଥନୀୟ ତଥା ମହିମା ଅବର୍ଣ୍ଣନୀୟ ଅଟେ। ଯେପରି ପ୍ରତ୍ୟେକ ବସ୍ତୁକୁ ଦଗ୍ଧ କରିବାର କ୍ଷମତା ଅଗ୍ନିଠାରେ ଥାଏ, ସେହିପରି ପାପ ତାପ ଦଗ୍ଧ କରିବାର ତଥା ଅନନ୍ତ ଆନନ୍ଦ ଏବଂ ଅପାର ଶାନ୍ତି ପ୍ରଦାନ କରିବାର ଶକ୍ତି ଈଶ୍ୱରଙ୍କର ନାମରେ ଥାଏ। ନାମ ଭାବ ସମାଧି ଭକ୍ତ ଏବଂ ଈଶ୍ୱରଙ୍କୁ ମିଳାଇ ଦିଏ। ଏହାଦ୍ୱାରା ଭକ୍ତ ଈଶ୍ୱରଙ୍କ ସହିତ ଐକ୍ୟ ଅନୁଭବ କରି ନିତ୍ୟାନନ୍ଦ ପ୍ରାପ୍ତ ହୁଏ। ହେ ମନୁଷ୍ୟ, ହରି ନାମ ଶରଣ ନିଅ। ନାମୀ ଏବଂ ନାମ ଅଭିନ୍ନ ସତ୍ତା ଅଟନ୍ତି। ନିରନ୍ତର ହରିନାମ ଜପ କର। ପ୍ରତ୍ୟେକ ଶ୍ୱାସ ସହିତ ପବିତ୍ର ନାମ ଉଚ୍ଚାରଣ କର। ଏହି କରାଳ କଳି କାଳର ଈଶ୍ୱର ଦର୍ଶନ ପାଇଁ ଏକମାତ୍ର ନାମ ସ୍ମରଣ ବା ଜପ ସର୍ବାପେକ୍ଷା ଅଧିକ ସୁଗମ, ସୁରକ୍ଷିତ ଏବଂ ନିଶ୍ଚିନ୍ତ ମାର୍ଗ ଅଟେ। ଏହା ଅମରତ୍ୱ ଏବଂ ଅନନ୍ତ ଆନନ୍ଦଦାୟକ ଅଟେ। ଅଜାମିଳ ପରି ପାପୀ ନାରାୟଣ କେବଳ ଏକ ଶବ୍ଦ ମାତ୍ର ସ୍ମରଣ କରି ହିଁ ସଂସାର ସାଗରରୁ ତରିଗଲା। କି ଅଦ୍ଭୁତ ଶକ୍ତି କେବଳ ଗୋଟିଏ ଶବ୍ଦର! ତୁମେ ବୋଧହୁଏ ପିଙ୍ଗଳା ବେଶ୍ୟାର କଥା ଜାଣିଥିବ। ରାମ ନାମ ଉଚ୍ଚାରଣ କରିବା ମାତ୍ରେ ସେ ସତୀ ସାଧ୍ୱୀ ହୋଇଗଲା। ଲୋକେ କହନ୍ତି କି କୌଣସି ଚୋର ପିଙ୍ଗଳାକୁ ଏକ ଶାରୀ ପକ୍ଷୀ ଦେଇଥିଲା। ପକ୍ଷୀଟି ସର୍ବଦା ରାମ ରାମ ରାବିବାରେ ଲାଗିଥିଲା। ରାମ ନାମ ଶବ୍ଦରେ ସେ ଅଭ୍ୟସ୍ତ ଥିଲା। ରାମ ଶବ୍ଦ ଗଣିକାର କାନରେ ପହଞ୍ଚୁଥିଲା। ପକ୍ଷୀର ସେ ରାମ ଧ୍ୱନି ଅତ୍ୟନ୍ତ କୋମଳ, ସୁନ୍ଦର ଏବଂ ମଧୁର ଥିଲା। ପିଙ୍ଗଳା ଧୀରେ ଧୀରେ ରାମ ନାମ ପ୍ରତି ଆକୃଷ୍ଟ ହେଲା ଏବଂ ମନ ସହଯୋଗ ଦେଲା। ତା ମୁଖରେ ମଧ୍ୟ ରାମ ନାମରେ ଗୁଞ୍ଜରିତ ହେବାକୁ ଲାଗିଲା। ମଧୁରତା କ୍ରମେ ବୃଦ୍ଧି ପାଇବାକୁ ଲାଗିଲା। ଏହି ତ ରାମ ନାମର ମହତ୍ତ୍ୱ। ଥରେ ସ୍ୱାଦ ଅନୁଭବ କଲେ କି ପୁଣି ଛାଡ଼ି ହୁଏ? କେବଳ ଏହି ଅମୃତ ସମ ମଧୁର ରସ ଆସ୍ୱାଦନ କରିବା ପାଇଁ କେତେ ରାଜା ମହାରାଜା ମଧ୍ୟ ଧନ ସମ୍ପଦ, ନାରୀ ପୁତ୍ର ମୋହରେ ମୋହ ପାଦରେ ଦଳି ଦେଇ ଜଙ୍ଗଲରେ, ନଦୀ କୂଳରେ, ବୃକ୍ଷ ମୂଳରେ ଆଶ୍ରୟ ନେଇଥିଲେ। ଏହାର ଉଦାହରଣ ଆମେ ଶାସ୍ତ୍ରର ସମ୍ବନ୍ଧୀୟ ସାଧାରଣ କେତେକ ପୁସ୍ତକ।
ବହୁଳ ପରିମାଣରେ ଦେଖାଯାଏ। ଦୁଃଖଦ ବିଷୟ, ମାନେ ଦୁଃଖର ବିଷୟ, ଆଜିକାଲି ବିଜ୍ଞାନ ପଢ଼ି ନିଜକୁ ବିଦ୍ୱାନ ଜ୍ଞାନୀ ବୋଲି ପରିଚୟ ଦେଉଥିବା ବ୍ୟକ୍ତି ନାମ ସ୍ମରଣ ପ୍ରତି ତିଳେ ମାତ୍ର ବିଶ୍ୱାସ କରନ୍ତି ନାହିଁ। ଏହା କଣ କମ୍ ଲଜ୍ଜାର କଥା? ରାମ ନାମର କି ଅଦ୍ଭୁତ ଶକ୍ତି ରହିଛି, ତାହା ତୁଳସୀ ଦାସଙ୍କ ରାମାୟଣ ପାଠ କଲେ ପରିଷ୍କାର ଜଣାଯାଏ। ଗାନ୍ଧିଜୀ କହିଛନ୍ତି, ପାର ତୁମେ ମୋତେ ପଚାରିବ କି ମୁଁ ତୁମକୁ ରାମ ନାମ କାହିଁକି ନେବାକୁ କହୁଛି, ଈଶ୍ୱରଙ୍କର ଅନେକ ନାମ ନେବାକୁ କାହିଁକି କହୁନାହିଁ? ସତ୍ୟ ଯେ ଈଶ୍ୱରଙ୍କର ନାମ ଅନେକ, ଏକ ବୃକ୍ଷରେ ଯେତେ ପତ୍ର ତାହାଠାରୁ ମଧ୍ୟ ଅଧିକ। ମୁଁ ତୁମକୁ କହିପାରେ କି ଇତର ଶବ୍ଦର ଜପ ଧ୍ୟାନ କର, କିନ୍ତୁ ଈଶ୍ୱରଙ୍କର ଶବ୍ଦ କି ଅର୍ଥ କି ପ୍ରକାର ଧାରଣା ତୁମର ସମ୍ମୁଖରେ ଉପସ୍ଥିତ କରିପାରିବ? ଈଶ୍ୱର ଶବ୍ଦ ଉଚ୍ଚାରଣ କରିବା ସଙ୍ଗେ ସଙ୍ଗେ ତୁମ ମନରେ କୌଣସି ନା କୌଣସି ଭାବନା ଉତ୍ପନ୍ନ ହେବା ସ୍ୱାଭାବିକ। ଏଣୁ ତୁମକୁ ଈଶ୍ୱର ଶବ୍ଦର ବିଶ୍ଳେଷଣ କରିବାକୁ ପଡ଼ିବ। ସମସ୍ତେ ତ ଏପରି କରିପାରିବେ ନାହିଁ। କିନ୍ତୁ ମୁଁ ଯେତେବେଳେ ତୁମକୁ ରାମ ନାମ ନେବାକୁ କହେ, ସେତେବେଳେ ମୁଁ ତୁମକୁ ଏପରି ଏକ ନାମର ପରିଚୟ ଦିଏ, ଯାହାକୁ ଭାରତୀୟ କି ସ୍ତ୍ରୀ କି ପୁରୁଷ ଯୁଗ ଯୁଗ ଧରି ପୂଜା କରି ଆସୁଛନ୍ତି। ରାମ ନାମ ଏପରି ଏକ ନାମ ଅଟେ, ଯାହା ସହିତ ଏ ଦେଶର ମନୁଷ୍ୟ ନୁହେଁ, ବରଂ ପଶୁପକ୍ଷୀ, ଏପରିକି ବୃକ୍ଷଲତା ତଥା ମାଟି ପଥର ମଧ୍ୟ ପରିଚିତ। ରାମ ନାମ ଏପରି ମଧୁର, କୋମଳ ତଥା ଭକ୍ତିର ସହିତ ଉଚ୍ଚାରଣ କରି ଶିଖିବା ଉଚିତ ଯେ ଯେତେବେଳେ ତୁମେ ରାମ ନାମ ଗାନ କରିବ, ସେତେବେଳେ ତୁମକୁ ଶୁଣିବା ପାଇଁ ବୃକ୍ଷଲତା ମଧ୍ୟ ଯେପରି ତୁମ ଆଡ଼କୁ ପତ୍ର ଝଙ୍କାରି ଦେବେ। ଏକଦା କମାଲ କୁଷ୍ଠ ରୋଗଗ୍ରସ୍ତ ବେପାରୀ ଦୁଇଥର ରାମ ନାମ ନେବାକୁ କହିଲା, କିନ୍ତୁ ସେଥିରେ ରୋଗ ଭଲ ନ ହେବାରୁ କମାଲ ଯେତେବେଳେ ନିଜର ପିତା କବୀର ଦାସଙ୍କୁ ଏକଥା ଜଣାଇଲା, କବୀର ଦାସ ବିଶେଷ ଦୁଃଖିତ ଏବଂ ଲଜ୍ଜିତ ହୋଇ ପୁତ୍ରକୁ କମ୍ ଗାଳି ଦେଇନଥିଲେ। ରାମ ନାମ ଏପରି ଏକ ପଦ ଶକ୍ତିହୀନ ଯେ ତୁମେ ଦୁଇଥର ରାମ ନାମ ନେବାକୁ ସେ ବେପାରୀକୁ କହିଲୁ, ମୋ ନାମରେ କଳଙ୍କ ଲଗାଇଲୁ। ଯା, ବେପାରୀକୁ କହ ଗଙ୍ଗାରେ ଛିଡ଼ା ହୋଇ ବିଶ୍ୱାସ ଏବଂ ଶ୍ରଦ୍ଧାର ସହିତ ଅନ୍ତଃକରଣରେ କେବଳ ଥରେ ମାତ୍ର ରାମ ନାମ ନେଉ। କମାଲ ଆଜ୍ଞା ଅନୁସାରେ ବେପାରୀକୁ ଉପଦେଶ ଦେଲା। ବେପାରୀ ଭାବ ସହିତ କେବଳ ଏକବାର ରାମ ନାମ ନେଲା ଏବଂ କୁଷ୍ଠବ୍ୟାଧିରୁ ମୁକ୍ତି ପାଇଲା। ତଦନନ୍ତର କବୀର ଦାସ କମାଲକୁ ତୁଳସୀ ଦାସଙ୍କ ନିକଟକୁ ପଠାଇଲେ। ତୁଳସୀ ଦାସ ଏକ ତୁଳସୀ ପତ୍ରର ଥରେ ମାତ୍ର ରାମ ନାମ ଲେଖି ସେହି ପତ୍ରର ରସ 500 କୁଷ୍ଠ ରୋଗୀଙ୍କ ଉପରେ ସିଞ୍ଚି ଦେଲେ। ସେମାନେ ଆରୋଗ୍ୟ ଲାଭ କରିବାର ଦେଖି କମାଲ କମ୍ ଆଶ୍ଚର୍ଯ୍ୟ ହୋଇନଥିଲା। ପୁଣି କବୀର ଦାସ କମାଲକୁ ଅନ୍ଧ ସୁରଦାସଙ୍କ ନିକଟକୁ ପଠାଇଲେ। ସୁରଦାସଙ୍କର ଆଦେଶ ଅନୁସାରେ କମାଲ ନଦୀରେ ଭାସି ଯାଉଥିବା ଏକ ମୃତ ବ୍ୟକ୍ତିକୁ ଆଣିଲା। ସୁରଦାସ ତାର କାନରେ ଥରେ ମାତ୍ର ରାମ ଉଚ୍ଚାରଣ କଲେ, ଯଦ୍ୱାରା ମୃତ ବ୍ୟକ୍ତି ଜୀବିତ ହୋଇ ଉଠିଲା। ରାମ ନାମକୁ ଶକ୍ତି ଏହିପରି ଅଦ୍ଭୁତ ଏବଂ ଅଭିବ୍ୟକ୍ତ ଅଟେ। କବୀର ଦାସ କହୁଥିଲେ, ଯଦି କେହି କେବଳ ସ୍ୱପ୍ନରେ ମଧ୍ୟ ରାମ ନାମ ଉଚ୍ଚାରଣ କରେ, ତେବେ ମୁଁ ତାହାର ନିତ୍ୟ ବ୍ୟବହାର ପାଇଁ ମୋ ନିଜ ଶରୀରର ଚମଡ଼ାରେ ଏକ ଯୋଡ଼ା ଜୋତା ତିଆରି କରିଦେବାକୁ ପ୍ରସ୍ତୁତ ଅଛି। ଈଶ୍ୱରଙ୍କର ପବିତ୍ର ନାମର ମହିମା କେବଳ ଏହିପରି ଭକ୍ତମାନେ ହିଁ ଜାଣନ୍ତି। ଅନ୍ୟ କିଏ ବା ତାର ମହତ୍ଵ ଏବଂ ପ୍ରତାପ ଜାଣିବ?
ବା ପ୍ରତାପ ଜାଣେ। ଏପରିକି ଶିବଙ୍କର ଅର୍ଦ୍ଧାଙ୍ଗିନୀ ପାର୍ବତୀ ମଧ୍ୟ ରାମ ନାମର ବାସ୍ତବ ଗୌରବ ଏବଂ ମହତ୍ତ୍ୱ ଠିକ୍ ରୂପେ ବର୍ଣ୍ଣନା କରିବାରେ ସଫଳ ହୋଇପାରିନଥିଲେ। ଯେଉଁ ବ୍ୟକ୍ତି ହରିନାମ ସ୍ମରଣ କରେ ଏବଂ ଗାନ କରେ, ସେ ନିଜର ଅଜ୍ଞାତରେ ମଧ୍ୟ ଆଧ୍ୟାତ୍ମିକତାର ଶିଖରରେ ପହଞ୍ଚିଥାଏ। ସେ ନିଜର ଲୋକ ବାସନା ହରାଇ ବସେ, ଦିବ୍ୟ ଉନ୍ମାଦରେ ଦୋହଲିବାକୁ ଲାଗେ, କାମନାରୁ ବିମୁକ୍ତ ହୁଏ। ବାସ୍ତବରେ ତା'ଠାରୁ ଭାଗ୍ୟବାନ ଜଗତରେ କିଏ ଅଛି? ଏକମାତ୍ର ରାମ ନାମ ହିଁ ଦସ୍ୟୁ ରତ୍ନାକରକୁ ବାଲ୍ମୀକିରେ ପରିଣତ କଲା। ତୁଳସୀଙ୍କୁ ଜଗତରେ ପ୍ରସିଦ୍ଧ ସନ୍ଥ ତୁଳସୀ ଦାସରେ ପରିଣତ କଲା ତଥା ମୋହନ ଦାସଙ୍କୁ ବିଶ୍ୱବିଦିତ ମହାତ୍ମା ଗାନ୍ଧୀରେ ପରିଣତ କଲା। ଧନ୍ୟ ସେ ନାମ ଏବଂ ଧନ୍ୟ ତାର ଶକ୍ତି। ରାମ ନାମର ମହତ୍ତ୍ୱ ଜଗତ ଜାଣନ୍ତି। ସେଥିପାଇଁ ଜଗତରେ ଜନେ ଜନେ ଗଣ ମନେ ମନେ ରାମ ରାମ